ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଆଙ୍କ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ରାଜ୍ୟର ଏହା ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ସେହିପରି ରାଜ୍ୟବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ, ଆମ ସମସ୍ତଙ୍କୁ ଦୃଢ଼ତାର ସହ କରୋନା ମୁକାବିଲା ପାଇଁ ଶକ୍ତି ଦେଉ ବୋଲି ନବୀନ ତାଙ୍କ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ନମ୍ବର 2ରେ ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। ଜୟପୁରରେ କାର୍ଯ୍ୟକ୍ଷମ ହେଲା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଆଜି କୋରାପୁଟ ଜୟପୁରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ମେଡିକାଲକୁ ଜୟପୁର ସହରର ପୁରୁଣା ମେଡିକାଲ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ମେଡିକାଲ ହେବା ପରେ ଏଠି କେବଳ ରକ୍ତ ଭଣ୍ଡାର ଓ ଶବ ବ୍ୟବଚ୍ଛେଦ କେନ୍ଦ୍ର କାର୍ଯ୍ୟ କରୁଥିଲା। ମେଡିକାଲର ଅନ୍ୟ ଅଂଶଗୁଡ଼ିକ ଭୂତକୋଠି ହୋଇ ପଡ଼ିଥିଲା। ତେଣୁ ଏହାକୁ କରୋନା ଆକ୍ରାନ୍ତଙ୍କ ପାଇଁ ବ୍ୟବହାର କରିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି କରୋନା ଲଢ଼େଇ ପାଇଁ ବାଲେଶ୍ୱରରେ ମଧ୍ୟ ଆଜିଠୁ କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ କୋରଡ଼ା ସ୍ଥିତ ଜ୍ୟୋତି ହସ୍ପିଟାଲରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ 120 ଶଯ୍ୟା ସହିତ 12ଟି ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 4ରେ ଗାଡ଼ି ଚାଳକ ବାହାନା କଲେ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ରୋକିବା ପାଇଁ ଛକ ଛକରେ ପୁଲିସର କଡ଼ାକଡ଼ି ଚେକିଂ। ଗାଡ଼ି ଚାଳକ ବାହାନା କଲେ ଏଥର କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରେ ଏଭଳି ପନ୍ଥା ଆପଣେଇଛି କମିଶନରେଟ୍ ପୁଲିସ। ମାସ୍କ ନ ପିନ୍ଧି ବଜାରକୁ ଗଲେ ଫାଇନ ଆଦାୟ କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଓ ଛକରେ ଚେକିଂକୁ ଜୋରଦାର କରାଯାଇଛି। ଅନେକ ଗାଡ଼ି ଚାଳକ ବାହାନା କରି ପରିବା ଓ ଔଷଧ ନାଁରେ ବୁଲୁଥିବାରୁ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ। ସେପଟେ ସାରା ଦେଶରେ ତାଲାବନ୍ଦ ଚାଲିଥିଲା ବେଳେ ଯାଜପୁର ଜିଲ୍ଲା ଏକ ବଡ଼ ନିଷ୍ପତ୍ତି ନେଇଛି। ଆଜିଠାରୁ ଯାଜପୁରରେ ଖୋଲିଛି ବହି, ବିଦ୍ୟୁତ ଉପକରଣ ସାମଗ୍ରୀ, ଇଲେକ୍ଟ୍ରିକାଲ ଦୋକାନ। କାରଣ ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ଦୋକାନ ବନ୍ଦ ରହିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ସକାଳ 6ଟାରୁ 10ଟା ମଧ୍ୟରେ ବହି, ବିଦ୍ୟୁତ ଉପକରଣ ସାମଗ୍ରୀ, ଇଲେକ୍ଟ୍ରିକାଲ ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ସମୟରେ ଗ୍ୟାରେଜ, ମରାମତି ଦୋକାନ ମଧ୍ୟ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି। ନମ୍ବର 5ରେ ଅନଲାଇନ ମଦ ବିକ୍ରି କରିବାକୁ ସରକାରଙ୍କୁ ପ୍ରସ୍ତାବ। ଲକଡାଉନ ବେଳେ ମଦ ଜରୁରୀ ସେବା ସାମଗ୍ରୀରେ ସାମିଲ ନାହିଁ। ଏଥିପାଇଁ ଅନେକ କ୍ଷତି ହୋଇଛି। ଆଗାମୀ ଦିନରେ ବ୍ୟବସାୟୀ ଆହୁରି ଖରାପ ହୋଇପାରେ। ତେଣୁ ଯେଉଁ ସ୍ଥାନରେ କରୋନା ବିସ୍ତାର ହୋଇନି, ସେ ସ୍ଥାନରେ ମଦର ହୋମ ଡେଲିଭରି କରିବାକୁ ଅନୁମତି ଦିଆଯାଉ। ମଦର ହୋମ ଡେଲିଭରି ବେଳେ ଗ୍ରାହକ ପରିଚୟପତ୍ର ଦେଖାଇ ଅନିବାର୍ଯ୍ୟ କରାଯାଉ। ଏଥିସହ ମଦ ଡେଲିଭରି ବେଳେ ଆବଶ୍ୟକ ନିୟମକୁ ମାନିବାକୁ ରାଜି ବୋଲି ସଂଘ କହିଛି। ଏକ ଆପ୍ ବ୍ୟବହାର କରାଯାଇ ଏହି ସେବା ଯୋଗାଇବାକୁ ସଂଘ କହିଛି। ଏଥିରେ ଅତିରିକ୍ତ ପଇସା ଦେବାକୁ ମଧ୍ୟ ଆଇଏସଡବ୍ଲ୍ୟୁଆଇ ଏବଂ ସିଆଇଏବିଏସ୍ କହିଛି। ପ୍ରତି ମଦ ଦୋକାନକୁ ହୋମ ଡେଲିଭରି ପାଇଁ 3ରୁ 4ଟି ପାସ୍ ଦେବାକୁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 6ରେ ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସରୁଛି ଦେଶର 21 ଦିନିଆ ଲକଡାଉନ ଅବଧି। ଏହାରି ମଧ୍ୟରେ ଦେଶରେ ଆଉ ଲକଡାଉନ ବଢିବ କି ନାହିଁ, ଯଦି ବଢିବ କେତେ ଦିନ ବଢିବ, ସେ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଲାଗି ରହିଛି। ସମସ୍ତ ଦେଶବାସୀ ଚାହିଁ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ। ପ୍ରଧାନମନ୍ତ୍ରୀ କଣ ଘୋଷଣା କରିବେ? ଏହାରି ମଧ୍ୟରେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ସକାଳ 10ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7ରେ ହୁ ହୁ ହୋଇ ବଢୁଛି ସୁନା ଦର। ଏହି ସପ୍ତାହରେ ଭାଙ୍ଗିଲା ସବୁ ରେକର୍ଡ। ଏବେ ସାରା ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଥିବା ବେଳେ ସୁନା ଦର କିନ୍ତୁ କମିବାର ନାଁ ନେଉନି। ଗତ ମାସ ହେଲା ସୁନା ଦର ବଢିବାରେ ଲାଗିଛି। ବିଶେଷଜ୍ଞଙ୍କର କହିବା ଅନୁସାରେ ଏହି ସପ୍ତାହରେ ସୁନା ଦର ରେକର୍ଡ ଛୁଇଁବ। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ପ୍ରାୟ 7.5 ବର୍ଷର ସବୁଠାରୁ ଦର ରହିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ ସପ୍ତାହ ଏପ୍ରିଲ 7 ତାରିଖରେ ଘରୋଇ ବଜାରରେ ସୁନାର ଦାମ 10 ଗ୍ରାମକୁ 45,720 ଥିଲା। ବର୍ତ୍ତମାନ ଏହା ସର୍ବାଧିକ ଦାମ ବୋଲି କୁହାଯାଉଥିଲା, କିନ୍ତୁ ଚଳିତ ସପ୍ତାହରେ ଏହି ରେକର୍ଡ ସୁନା ଦାମ 46,000ରେ ପହଞ୍ଚିଛି। ଏନେଇ ବିଶେଷଜ୍ଞ କହିବା କଥା ହେଲା କି ଭାରତରେ ଲକଡାଉନ ଯୋଗୁଁ ବ୍ୟବସାୟ ବନ୍ଦ ଥିଲେ ମଧ୍ୟ ଆନ୍ତର୍ଜାତୀୟ ବଜାର ଖୋଲା ରହିଛି, ତେଣୁ ସୁନା ଦର ବଢିବାରେ ଲାଗିଛି। ନମ୍ବର 8ରେ, ଲକଡାଉନ ବେଳେ ସୁଟକେସ୍ ଭିତରେ ସାଙ୍ଗକୁ ଆଣିଲେ ଛାତ୍ର। ମାଙ୍ଗାଲୋର, ଲକଡାଉନ ବେଳେ ଆପାର୍ଟମେଣ୍ଟର ଅନ୍ୟ ଲୋକଙ୍କୁ ପ୍ରବେଶ କରିବାକୁ ଦେଲେନି ସିକ୍ୟୁରିଟି ଗାର୍ଡ। ଶେଷରେ ରବିବାର ବିଳମ୍ବିତ ରାତ୍ରିରେ ନିଜର ସାଙ୍ଗକୁ ସୁଟକେସରେ ଭର୍ତ୍ତି କରି ନିଜ ରୁମକୁ ଆଣିଛନ୍ତି ଜଣେ 17 ବର୍ଷର ସାଙ୍ଗ। ନିଜର ସାଙ୍ଗକୁ ରୁମ୍ ଭିତରକୁ ଆଣିବା ପାଇଁ ସେ ଅନେକ ଥର ଆପାର୍ଟମେଣ୍ଟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅନୁମତି ମାଗିଥିଲେ। ହେଲେ ଅନୁମତି ନ ମିଳିବାରୁ ବିକଳ୍ପ ରାସ୍ତା ଭାବେ ସୁଟକେସ୍ ଭିତରେ ଭର୍ତ୍ତି କରି ନିଜ ସାଙ୍ଗକୁ ଅଧରାତିରେ ରୁମକୁ ଆଣିଛନ୍ତି, ଯାହାକୁ ଦେଖି ପଡ଼ୋଶୀମାନେ ହତବାକ ହୋଇଛନ୍ତି। ଏବେ 17 ବର୍ଷୀୟ ଏହି ପିଲାଟି କେବେ ଅନୁମତି ମାଗିଲା ନାହିଁ ବୋଲି ଆପାର୍ଟମେଣ୍ଟ ସଂଘ କହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।